ମନମୁଖୀ କାର୍ଯ୍ୟ, ବିନା ବର୍ଦ୍ଦିରେ କରୁଛନ୍ତି ଥାନା କାର୍ଯ୍ୟ। ପୁରୀ ଜିଲ୍ଲା ଗୋପ ଥାନାରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଏ ଥାନା କାର୍ଯ୍ୟାଳୟରେ ଯଦିଓ ଆବଶ୍ୟକ କର୍ମଚାରୀ ନାହାନ୍ତି ସତ, କିନ୍ତୁ ଯେଉଁ କେତେଜଣ କର୍ମଚାରୀ ଅଛନ୍ତି, ସେମାନେ ସଠିକ୍ ସମୟରେ କାର୍ଯ୍ୟାଳୟକୁ ଆସୁନଥିବା ଅଭିଯୋଗ ଶୁଣିବାକୁ ମିଳିଛି। ଏ ଥାନାଟି ସ୍ଥାପିତ ହୋଇଥିଲା 1806 ମସିହାରେ, ତାହା ପୁଣି ବ୍ରିଟିଶ ସରକାରଙ୍କ ଦ୍ୱାରା। ଏହା ନିମାପଡ଼ା ଓ କୋଣାର୍କ ମୁଖ୍ୟ ରାସ୍ତାରେ ଅବସ୍ଥିତ। ଉକ୍ତ ରାସ୍ତା ଦେଇ ଅଧିକାଂଶ ସମୟରେ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିଦର୍ଶନ ଉଦ୍ଦେଶ୍ୟରେ ପରିଭ୍ରମଣ ଆସିଥାନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା ହେଉଛି ଯେ ଏଠାରେ କାର୍ଯ୍ୟରତ ବାବୁମାନେ ନିଜର ଇଚ୍ଛା ମୁତାବକ କାର୍ଯ୍ୟାଳୟକୁ ଆସୁନାହାନ୍ତି, ଇଚ୍ଛା ମୁତାବକ ଥାନାକୁ ପରିଚାଳିତ କରୁଛନ୍ତି। ମୁଖ୍ୟତଃ ସାଧାରଣ ଲୋକଙ୍କୁ ସୁରକ୍ଷା ଦୃଷ୍ଟିକୋଣରୁ ଏହା ସମ୍ପୂର୍ଣ୍ଣ ଅସୁରକ୍ଷିତ ପରି ମନେ ହେଉଛି, କାହିଁକି ନା ବିଗତ କିଛି ଦିନ ତଳେ ଥାନା ହାଜତରୁ କିଛି ବ୍ୟକ୍ତି ଅପହରଣ କେସ୍ରେ ସାମିଲ ଥିବା ଆସାମୀକୁ ବଳପୂର୍ବକ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ନିଆଯାଇଥିଲା। ଏ ଥାନା ଏସ୍ଆଇ ଭାବେ କାର୍ଯ୍ୟ କରୁଥିବା ଭାସ୍କର ମଣିଆ ଡ୍ୟୁଟି ସମୟରେ ଗଞ୍ଜି ପିନ୍ଧି କାର୍ଯ୍ୟ କରୁଥିବା ବେଳେ ପୋଲିସ ଜିପ୍ରେ ଡ୍ୟୁଟି ସମୟରେ ନିଘୋଡ଼ ନିଦରେ ଶୋଇପଡ଼ୁଥିବା ଦେଖିବାକୁ ମିଳିଛି। ଏହି ପୋଲିସ ଜିପ୍ ଆଗରେ ଟି ସାର୍ଟ ଏବଂ ଥାନା ଭାରପ୍ରାପ୍ତ ଅଧୀକ୍ଷକ ବସି ମୋବାଇଲରେ ଦାମ ରାଉତଙ୍କ ଏକ ସଂଳାପ ଦେଖୁଛନ୍ତି। ଗାଡ଼ି ରୋଡ ଉପରେ ଛିଡ଼ା ହୋଇଛି, କିନ୍ତୁ ଡ୍ରାଇଭର ଅନୁପସ୍ଥିତ ଥିବା ଦେଖାଦେଉଛି। ଅନ୍ୟପଟେ ଜଣେ କର୍ମଚାରୀ ହେଲେ ଯୁଗଳ କିଶୋର ଜେନା, ଏଏସ୍ଆଇ ଭାବେ କାର୍ଯ୍ୟ କରନ୍ତି ସେ, କିନ୍ତୁ ସମ୍ପୂର୍ଣ୍ଣ ଖୋଲା ଶରୀରରେ ଥାନା ଭିତରେ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। ଏହା ସହିତ କିଛି ଲୋକ ଅଭିଯୋଗ ମଧ୍ୟ କରିଛନ୍ତି, ଯେଉଁ ସମୟରେ ସେ କିଛି ଲୋକଙ୍କ ଠାରୁ ଅଭିଯୋଗ ଗ୍ରହଣ କରୁଥିବାର ଜଣାପଡ଼ିଛି। ଏଭଳି ପରିସ୍ଥିତିରେ ଗୋପ ଥାନା ଯଦି ଚାଲେ, ତେବେ ମହିଳାଙ୍କୁ ଆମେ କେତେ ସମ୍ମାନ ଦେଉଛେ ତାହା ସ୍ପଷ୍ଟ ବାରି ହେଉଛି। ପୋଲିସର ସଚେତନତା ଓ ସକ୍ରିୟତାକୁ ପ୍ରତି ସାଧାରଣ ଲୋକରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଣୁ ଏଥିପ୍ରତି ବିଭାଗୀୟ ଅଧିକାରୀ ତୁରନ୍ତ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି। Bureau report, News Alert 24x7।